ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ସୋରିଷ ଗଛ ଲାଗିଛି, ଦେଖନ୍ତୁ ସୋରିଷ ଆମର କ୍ଷେତରେ। ମୁଁ ୟୁପିରେ ଅଛି ବର୍ତ୍ତମାନ। ଜଣଙ୍କ ସାଙ୍ଗର ଆସିଥିଲି ବୁଲିବା ପାଇଁ କ୍ଷେତକୁ। ଏ ଦେଖ, ମୋ ପଛପଟେ ଦେଖନ୍ତୁ କେତେ ସୋରିଷ ଲାଗିଛି ଆମର, ଯେଉଁଟାକି ସେପଟେ ନାହିଁ, ଏପଟେ ମୁଁ ଦେଖୁଛି ଆପଣମାନଙ୍କୁ କେତେ ସୋରିଷ ଲାଗିଛି। ଦେଖନ୍ତୁ, ସୋରିଷ ଲାଗିଛି। ଏ ଦେଖନ୍ତୁ, ଏଇଟା ପୁରା ଯେଉଁ ଏ ସୋରିଷ ପୁରା କେତେ ହଳଦିଆ ଫୁଲ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ, ସେ ଦୁଇଟାଙ୍କରେ ଡିଫରେନ୍ସ ଅଛି। ଡିଫରେନ୍ସ, ଏଇଟା ବି ସୋରିଷ, ସେଇଟା ବି ସୋରିଷ, କିନ୍ତୁ ଡିଫରେନ୍ସ ହେଲା, ଦେଖନ୍ତୁ, ଏପଟଟା ହେଉଛି ଛୋଟ ସୋରିଷ, ଆମର ଛୋଟ ଛୋଟ ଯେଉଁ ଦାନା ଆସୁଛି ସୋରିଷର, ସେଇଟା ସେଇ ଗଛ। ଏଇଟା ଦେଖନ୍ତୁ, ଏଇ ଗଛଟା, ଏଇଟାର ହାଇଟ୍ ଏତିକି ହେବ, ବେଶୀ ଆଉ ହେବନି। ଏତିକି ହାଇଟ୍ରେ ସେ ତାର ଫଳ ଧରିବ। ଚାରିକରୁ ଏମିତି କେନା ଦେଇକି ସେ ଧରିବ, ତା ଦେହରେ ହେବ ସୋରିଷ। ଏତିକି ହାଇଟ୍ ହେବ। ଏପଟେ ଯେଉଁ ଗଛଟା ରହିଲା, ଏଇଟା ହେଉଛି ବଡ଼ ସୋରିଷ, ଯେଉଁଟା ଖାସ କରି ଆମ ଓଡ଼ିଶାରେ ୟୁଜ୍ କରନ୍ତି ଆମେମାନେ। କାରଣ ମୁଁ ଦେଖିଛି ଆମ ଘରେ ସେ ବଡ଼ ସୋରିଷ ହିଁ ୟୁଜ୍ ହୁଏ। ସେଇଟା ହେଉଛି ଏ ସୋରିଷ। ଏଇଟା କେତେ ହାଇଟ୍ ଦେଖନ୍ତୁ, ଏହାର ହାଇଟ୍ଟା ବହୁତ ବଡ଼ ଯିବ। ଦେଖନ୍ତୁ, ତଳୁ ଏତେ ଫୁଟ ଯାଉଛି, ଆମର 5 ଫୁଟ ପାଖାପାଖି ଏ ହାଇଟ୍ଟା। ଆଉ ସୋରିଷ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଦେଖାଯାଉଛି। ଆଉ ଏହାର ହାଇଟ୍ଟା ବହୁତ କମ୍। ଏଇଟା ଛୋଟ ସୋରିଷ, ଦେଖନ୍ତୁ ପୁରା ଲାଗିଛି। ସକାଳୁ ସକାଳୁ ବୁଲିବା ପାଇଁ ଆଜି ଟିକେ କ୍ଷେତକୁ ବୁଲିବା ପାଇଁ ଆସିଲି ତାଙ୍କର। ଆଉ କାଲି ନେଇଥିଲି ସୋରିଷ ଶାଗ କଲି, ଆଉ ମସ୍ତ ଲାଗିଲା। ଏଠି କହନ୍ତି ନା, मक्के की रोटी और सरसों का साग जो है ଫେମସ୍। ଆଉ ଏଇ ଦେଖନ୍ତୁ, ସୋରିଷ ଲାଗିଛି ଛୋଟ, ଏପଟେ ବଡ଼, ବହୁତ ଏରିଆ ଲାଗିଛି ଏଠି। ଖାସ କରି ମେନ୍ କରି ଯେଉଁମାନେ ଏ ଶୀତ ଦିନରେ ସୋରିଷ ଲାଗେ। ଆଉ ଏଥିରେ ଆକ୍ଚୁଆଲି ପାଣି କମ୍ ଦରକାର। ପାଣି ଏଥିରେ କମ୍ ହେଲେ ସେ ସୋରିଷ ହେଇଯିବ ଆପେ ଆପେ, ମାନେ କାକରରେ ହିଁ ହେଇଯିବ। ଦେଖନ୍ତୁ ଆଉ କେତେ ସୁନ୍ଦର ଭାବରେ ଲାଗିଛି ଆଉ ମେଣ୍ଟେନ୍ ହେଇଛି ପୁରା ହାଇୱେ ସାଇଡ଼୍ରେ, ମସ୍ତ ପୁରା। ଦେଖନ୍ତୁ, ଇଏ ସୋରିଷ ଏପଟେ ବଡ଼, ଏଇଟା ହେଉଛି ଏପଟେ ଆମ ଛୋଟ ସୋରିଷ। ଏଠି ରାଇ କହନ୍ତି ସେଟାକୁ, ଆକୁ ସୋରିଷ କହନ୍ତି। କିନ୍ତୁ ତେଲ ଯେଉଁ ସୋରିଷ ତେଲ ହୁଏ, ଏଇଥିରୁ ହିଁ ବେଶୀ ବାହାରିବ। ଛୋଟ ଛୋଟ ଯେଉଁ ସୋରିଷ ଗଛଟା, ଏଥିରୁ ତେଲ ବହୁତ ବାହାରିବ। ଆର ଯେଉଁ ପ୍ରଡକ୍ସନଟା ବହୁତ, ଆର ପ୍ରଡକ୍ସନଟା ବହୁତ, ଆଉ ତେଲ ବି ଆଦରୁ ବହୁତ ବାହାରେ। ଏ ବଡ଼ରୁ ତେଲ ବାହାରେ କିନ୍ତୁ କମ୍। ବଡ଼ଟା ଜ୍ୟାଦାତର ୟୁଜ୍ ହୁଏ ଆମର ସେପଟେ, ଖାସ କରି ଓଡ଼ିଶା ଫୋଡ଼ିଶାରେ ଆମେ ଦେଖିଛୁ ବଡ଼ ସୋରିଷ ହିଁ ୟୁଜ୍ ହୁଏ। ଆଉ ଏଇଟା ଛୋଟ। ଆଉ ଆସିଯାଇଥିଲି ଏଠିକି। ଆଉ ଆପଣମାନେ ସଣ୍ଡେରେ କ'ଣ କରୁଛନ୍ତି ଆଉ କ'ଣ କୁହନ୍ତୁ? ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।